ଷ୍ଟୁଡେଣ୍ଟ, ଅଙ୍କନ ପିଲେ ଅନୁଶୀଳନୀ 6A 1 number question ପିଲେ କ'ଣ ଦେଇଛି? BC 6 ସେମି, ଏ କୋଣ କେତେ ଡିଗ୍ରୀ? 45 ଡିଗ୍ରୀ। ତ୍ରିଭୁଜର ପରିବୃତ୍ତ ଅଙ୍କନ କ'ଣ କଲ? ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ BC କେତେ ଦେଇଛି ପିଲେ? 6 ସେମି। ତାହେଲେ କେତେ ନେବା? BC 6 ସେମି ନେବା ପିଲେ। କେତେ ନେବା ପିଲେ? BC 0 ମାପିବ ପିଲେ 6। ତାହେଲେ କେତେ ସେମି ନେଲେ? 6 ସେମି ପିଲେ। ସି କେତେ ସେମି ପିଲେ? 6 ସେମି। BC କୁ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ କ'ଣ କରିବା ପିଲେ? BC କୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କିପରି କରନ୍ତି ପିଲେ? ଅଧାରୁ ଅଧିକ ଚାପ ନେବ। କ'ଣ ନେବ? ଅଧାରୁ ଅଧିକ ଚାପ। ଅପ୍ ଡାଉନ୍ କରିବନି ପିଲେ। ହେଇଗଲା ପିଲେ। ବର୍ତ୍ତମାନ କ'ଣ କରିବା? ଯୋଗ କରିବା। ଠିକ୍ ଅଛି ପିଲେ। BC କୁ ଯେଉଁ ଜାଗାରେ କ'ଣ କଲା, ସମଦ୍ୱିଖଣ୍ଡ କଲା ପିଲେ, ତା ନାଁ ଦେବା କ'ଣ? ଓ ନାଁ ଦେବା। କ'ଣ ନାଁ ଦେବା? ଓ। ଏ କୋଣ ଆମକୁ କେତେ ଦେଇଛି ପିଲେ? ଏ କୋଣ କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଆମେ କୋଣ କେମିତି ପାଇବା? ତାହେଲେ ସର୍ବଦା 90ରୁ ଫେଡ଼ିବ ପିଲେ। ଯେଉଁ କୋଣ ବାହାର କରିବା ପାଇଁ ପଡ଼ିବ ନା କାହିଁକି, ତୁମକୁ 90ରୁ ଫେଡ଼ିବା ପାଇଁ ପଡ଼ିବ। ତାହେଲେ କେତେ କ'ଣ କରିବ? 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। ତାହେଲେ 90ରୁ 45 ଗଲେ କେତେ ପିଲେ? 45। ତାହେଲେ ବି କୋଣ ନହେଲେ ସି କୋଣ, ଯେଉଁ କୋଣରେ କଲେ ବି ହେବ ପିଲେ। ତ କେତେ ଡିଗ୍ରୀ କରିବା ପାଇଁ ପଡ଼ିବ? 45 ଡିଗ୍ରୀ। ତ ପିଲେ ବି କୋଣରେ କରିବା, ସି କଲେ ସି କୋଣରେ କଲେ ବି କିଛି ନାହିଁ ପିଲେ। ଚାପ ନେବ ଗୋଟେ 60, 120, 60 ଆଉ 120 ଦୁଇ ଭାଗ କଲେ କେତେ ପାଇବା? 90। କେତେ ପାଇବା ପିଲେ? 90। ଠିକ୍ ଅଛି ପିଲେ। ଆମର କେତେ ଡିଗ୍ରୀ ଦରକାର? 45 ଡିଗ୍ରୀ। 0ରୁ ଆଉ 90ରୁ, 0କୁ 90କୁ ଯଦି ଦୁଇ ଭାଗ କରିବା ଆମେ କେତେ ପାଇବା ପିଲେ? 45। ତାହେଲେ କେତେ ଡିଗ୍ରୀ ପାଇଲେ? 45 ଡିଗ୍ରୀ। ଧ୍ୟାନ ସେ ଦେଖୁଥିବ ପିଲେ, କେତେ ଡିଗ୍ରୀ ପାଇଲେ ପିଲେ? 45। ତ ସମଦ୍ୱିଖଣ୍ଡ ରେଖାକୁ ଯେଉଁ ବିନ୍ଦୁରୁ ଛେଦ କଲା ପିଲେ, ତା ନାଁ କ'ଣ? ମନେକର ଏକ୍ସ ଦେବା। କ'ଣ ଦେଲେ? ଏକ୍ସ ନାଁ ଦେଲେ। ବର୍ତ୍ତମାନ କ'ଣ କରିବା? ବି ଏକ୍ସକୁ ଚାପ ନେଇ କ'ଣ କରିବା ପିଲେ? ବି ଏକ୍ସକୁ ଚାପ ନେଲେ କ'ଣ ନେଲେ ପିଲେ? ଧ୍ୟାନ ସେ ଦେଖିବ, ବି ଏକ୍ସକୁ କ'ଣ ନେଲେ? ଚାପ ନେଲେ। ଏକ୍ସକୁ କେନ୍ଦ୍ର କରି କ'ଣ ଅଙ୍କନ କରିବା? ବୃତ୍ତ ଅଙ୍କନ କରିବା। କ'ଣ କରିବା ପିଲେ? ଏକ୍ସକୁ କେନ୍ଦ୍ର କରି କ'ଣ କରିବା? ବୃତ୍ତ ଅଙ୍କନ କରିବା। ତାହେଲେ ହେଇଗଲା ବୃତ୍ତ ପିଲେ। ବୃତ୍ତ ଉପରେ ଯେକୌଣସି ବିନ୍ଦୁ ନାଁ ଦେବା ପିଲେ ଏ। କ'ଣ ଦେବା? ଏ। କ'ଣ ଦେଲେ? ଏ। ବର୍ତ୍ତମାନ ଯୋଗ କରିବା ପିଲେ, ଏ ବି ଏ ବି ଆଉ କ'ଣ ଏ ସି କୁ ଯୋଗ କରିବା। ତାହେଲେ ପାଇଗଲେ ପିଲେ। ତାହେଲେ କ'ଣ ଲେଖିଦେବା? ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ। ଠିକ୍ ଅଛି ପିଲେ। 2 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? ତ୍ରିଭୁଜ ABC, AC 7 ସେମି, ବି କୋଣ 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ କ'ଣ ଦେଇଛି? AC କେତେ ଦେଇଛି ପିଲେ? 7 ସେମି। କେତେ ସେମି ନା ପିଲେ? 7 ସେମି। ତାହେଲେ କ'ଣ 0, 0 କେତେ ନେବା ପିଲେ? 7। ପାଇଗଲେ ପିଲେ ବି ଏ ସି। କ'ଣ ପାଇଲେ ପିଲେ? ଏ ସି କେତେ ସେମି? 7 ସେମି। ବର୍ତ୍ତମାନ କ'ଣ କରିବା? ଏ ସିକୁ ସମଦ୍ୱିଖଣ୍ଡ କରିବା ପିଲେ। କ'ଣ କରିବା? ସମଦ୍ୱିଖଣ୍ଡ କେମିତି କରନ୍ତି ପିଲେ? ଅଧାରୁ ଅଧିକ ଚାପ ନେବ ପିଲେ, ସେମ୍ ଚାପ ଅପ୍ ଡାଉନ୍ କରିବ ନାହିଁ। ତ କ'ଣ କରିବା? ଯୋଗ କରିବା। ଏସିକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ କ'ଣ ପିଲେ? ଓ ନା ଦେବା, ଓ। ବି କ'ଣ କେତେ ଡିଗ୍ରୀ କହୁଛି? 60। ତାହେଲେ କେମିତି ପାଇବା ପିଲେ? 90ରୁ ଫେଡ଼ିବା ପାଇଁ ପଡ଼ିବ। 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ତାହେଲେ କେତେ ଅଙ୍କନ କରିବା? 30 ଡିଗ୍ରୀ। ଏ ନହେଲେ ସି ବିନ୍ଦୁରେ କେତେ ଡିଗ୍ରୀ କରିବା ପାଇଁ ପଡ଼ିବ? 30 ଡିଗ୍ରୀ। ଗୋଟେ ଚାପ ନେଉଛି ପିଲେ, ତୁମ ଇଚ୍ଛାରେ କେତେ ନେଇପାରିବ, ଛୋଟ ବଡ଼ ଯେତିକି ନେଇପାରିବ। ଗୋଟେ ଚାପ ପିଲେ। ତାହେଲେ କେତେଟି ଅଙ୍କନ କରିବା ପାଇଁ ପଡ଼ିବ? 30 ପିଲେ। 60, 60ର ଅଧା କେତେ ପିଲେ? 30। ତାହେଲେ 60ରୁ ଗୋଟେ ଚାପ ନେବ, ଆଉ ଗୋଟେ କ'ଣ? ଗୋଟେ ପ୍ରଥମ କ'ଣ ନେଲି ପିଲେ? 0। ଏଇଟା 0 ପିଲେ। 0ରୁ ଚାପ ନେଲି ଗୋଟେ, ଆଉ ଗୋଟେ କେତେରୁ ପିଲେ? 60ରୁ। ଯେଉଁଟା ଛେଦ କଲା ସେଇଟା କେତେ ଡିଗ୍ରୀ ହେବ ପିଲେ? 30 ଡିଗ୍ରୀ। ତାକୁ ଯୋଗ କରିବା ପିଲେ। ଠିକ୍ ଅଛି। ଯେଉଁଠି ଛେଦ କଲା ପିଲେ ସମଦ୍ୱିଖଣ୍ଡ ରେଖାରେ ତା ନାଁ କ'ଣ? ଏକ୍ସ। କ'ଣ ନାଁ ଦେଲେ? ଏକ୍ସ। ବର୍ତ୍ତମାନ ପିଲେ ସି ଏକ୍ସକୁ ଚାପ ନେବା। କ'ଣ କରିବା? ସି ଏକ୍ସକୁ କ'ଣ କଲେ? ଚାପ ନେଲେ। କ'ଣ କଲେ? ସି ଏକ୍ସ କ'ଣ ନେଲେ ପିଲେ? ଚାପ। ଏକ୍ସକୁ କେନ୍ଦ୍ର କରି ଗୋଟେ ବୃତ୍ତ ଅଙ୍କନ କରିବା। କ'ଣ କରିବା? ଏକ୍ସକୁ କେନ୍ଦ୍ର କରି କ'ଣ କରିବା ପିଲେ? ଏକ୍ସକୁ କେନ୍ଦ୍ର କରି କ'ଣ କରିବା? ବୃତ୍ତ ଅଙ୍କନ କରିବା। ହେଇଗଲା ପିଲେ ବୃତ୍ତ। ବୃତ୍ତ ଉପରେ ଯେକୌଣସି ସ୍ଥାନରେ କ'ଣ ନାଁ ଦେଲେ? ବି ନାଁ ଦେଲେ। ତାହେଲେ ଯୋଗ କରିବା ପିଲେ। ଏ ବି କୁ ଯୋଗ କରିବା, ଆଉ କ'ଣ କରିବା? ଏ ସି କୁ ଯୋଗ କଲେ ତାହେଲେ ପାଇଗଲେ ପିଲେ। ତାହେଲେ କ'ଣ ଲେଖିବା? ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ। ପାରିବ ପିଲେ? କ'ଣ ଦେଲା ପିଲେ? ତ୍ରିଭୁଜ ଏ ବି ସିରେ ଏ ବି କେତେ ଦେଲା ପିଲେ? 6.5 ସେମି। ତାହେଲେ ସି କ'ଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏ ବି କେତେ ନେବା ପିଲେ? 6.5। ମାପିବା ପିଲେ କେତେ? 6.5 ହେଇଗଲା ପିଲେ 6.5। ତାହେଲେ କ'ଣ ନେଲେ? ଏ ବି କ'ଣ ନେବା ପିଲେ? ଏ ବି କେତେ ନେବା? 6.5। ସି କ'ଣ କେତେ ଡିଗ୍ରୀ? 90 ଡିଗ୍ରୀ ହେଉଛି ପିଲେ। ତ କ'ଣ କରିବା? ଏ ବିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରନ୍ତି ପିଲେ? ଅଧାରୁ ଅଧିକ ଚାପ ନେବ ପିଲେ, ସେମ୍ ଚାପ ଅପ୍ ଡାଉନ୍ କରିବ ନାହିଁ। ସେଇ ଚାପରୁ ପୁଣି ଏରୁ ଛେଦ କରିବ। ଯେଉଁ ଛେଦ ହେଲା ପିଲେ ତାକୁ ଯୋଗ କରିଦେବା। ଠିକ୍ ଅଛି। ତା ନାଁ ଦେବା କ'ଣ ପିଲେ? ଓ। କ'ଣ ନାଁ ଦେଲେ? ଓ। ବର୍ତ୍ତମାନ ପିଲେ ଓ ବି କିମ୍ବା ଓ ଏରୁ ଚାପ ନେବା। କ'ଣ କଲେ? ଓ ବି କୁ ଆମେ କ'ଣ ନେଲେ? ଚାପ ନେଲେ। ଓ କୁ କେନ୍ଦ୍ର କରି କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା ପିଲେ। କ'ଣ କରିବା? ସେମ୍ ଚାପ ଅପ୍ ଡାଉନ୍ କରିବନି ପିଲେ। କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ସମଦ୍ୱିଖଣ୍ଡ ରେଖା ବୃତ୍ତକୁ ଯେଉଁ ସ୍ଥାନରେ ଛେଦ କରୁଛି ତାର ଦେବା କ'ଣ ପିଲେ? ସି। କ'ଣ ଦେବା? ସି। ବର୍ତ୍ତମାନ ଏ ସି ଏସିକୁ ଯୋଗ କରିବା ପିଲେ, ଆଉ କ'ଣ କରିବା? ବି ସିକୁ ଯୋଗ କରିଦେବା। ତାହେଲେ ପାଇଗଲେ ପିଲେ ଏ ବି ସି ତ୍ରିଭୁଜ। ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ। ପାରିବ ପିଲେ? ଠିକ୍ ଅଛି ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ।